ଦିନ ରାତି କିଛି ଦେଖୁନାହାନ୍ତି, ମଣିଷ ପଶୁ କାହାରିକୁ ଛାଡ଼ୁନାହାନ୍ତି। ଯେତେ ପିଇଲେ ବି ଏମାନଙ୍କ ପେଟ ପୁରୁନି, ଯେତେ ମାରିଲେ ବି ଏମାନଙ୍କ ସଂଖ୍ୟା କମୁନାହିଁ। ଦିନ 2ଟା ବେଳୁ ଝରକା କବାଟ ବନ୍ଦ କରିବାକୁ ପଡୁଛି, କାଳେ ଭିତରକୁ ପଶି ଆସିବେ କି। ଗୋଟେ ଦୁଇଟା ନୁହେଁ, ଘରେ ଘରେ ଏବେ ଶହ ଶହ ହଜାର ହଜାର ସଂଖ୍ୟାରେ ଦେଖିବାକୁ ମିଳୁଛି ଏମାନଙ୍କ ଉପସ୍ଥିତି। ଦର୍ଶକ ବନ୍ଧୁ, ଆମେ କାହା କଥା କହୁଛୁ ଆପଣ ଅଳ୍ପ ବହୁତ ବୁଝି ସାରିଥିବେ ନିଶ୍ଚୟ। ଆମେ କହୁଛୁ କଟକୀ ମଶାଙ୍କ କଥା। ମଝିରେ ମଝିରେ ସହରରେ ଚୋରି ଛିନତାଇ କମିଯାଉଛି, ହେଲେ ଏମାନଙ୍କ ଉପଦ୍ରବ ବର୍ଷ ତମାମ କମୁନାହିଁ। ଏବେ ମଶାମାନଙ୍କ ଅଭୟାରଣ୍ୟ ପାଲଟିଛି କଟକ ସହର। ଘର ଭିତରେ ମଶା ମରା କଏଲ, ଧୂପକାଠି ଧୂଆଁ କାମ ଦେଉଛି ନା ଘର ବାହାରେ କାମ ଦେଉଛି ମଶା ତେଲ ଆଉ ଧୂଆଁ। ଯିଏ ମଶାରୀ ଭିତରେ ରହିଲା ସିଏ ଏମାନଙ୍କ କବଳରୁ ରକ୍ଷା ପାଇଲା କେବଳ ଭିତରେ ଥିବା ପର୍ଯ୍ୟନ୍ତ। 2-3 ସେକେଣ୍ଡ ପାଇଁ ଶରୀରକୁ ସ୍ଥିର କରି ରଖିଲେ ସରିଗଲା କଥା। ମହାକାଶଚାରୀଙ୍କ ଭଳି ସମ୍ପୂର୍ଣ୍ଣ ଦେହକୁ ଘୋଡ଼ାଇ ରଖିବାକୁ ପଡୁଛି। ମଶା ଉପଦ୍ରବ କଥା ଚାହା ଖଟିଠାରୁ ନେଇ ସିଏମ୍ସି କାଉନସିଲ ବୈଠକ ପର୍ଯ୍ୟନ୍ତ ସବୁଠାରେ ଆଲୋଚନା ହେଉଛି ସତ, କିନ୍ତୁ ବାହାରି ପାରୁନି ସମାଧାନର ବାଟ। ଚଳିତ ବର୍ଷ କିନ୍ତୁ ସମସ୍ତ ରେକର୍ଡ ଭାଙ୍ଗିଦେଇଛି ଏ ମଶାଙ୍କ ଉତ୍ପାତ। ଏତେ ମଶା ପୂର୍ବରୁ କୌଣସି ବର୍ଷ ଦେଖିବାକୁ ମିଳିନଥିଲା ବୋଲି କହିଛନ୍ତି ସହରବାସୀ।
ମାନେ ପ୍ରାୟ ନଳା ଦେଖିବେ ସବୁ ଜାଗାରେ ଫିଟା ଅଛି, ବନ୍ଦ ନାହିଁ। ଆଚ୍ଛା, ବହୁତ ଅଳିଆ ଜମା ବହୁତ ଜାଗାରେ ଡିପୋଜିଟ୍ ହେଇକି ଥୁଆ ହେଇଛି। ତ ଆମେ ଖାଲି ଗୋଟେ ରିକ୍ୱେଷ୍ଟ କରିବି କଟକବାସୀ ହିସାବରୁ, ଦିନ ବେଳା ବି ଆପଣ କେଉଁଠି ଅଫିସ ବସନ୍ତୁ, କେଉଁଠି ଯାଇକି ବସନ୍ତୁ, ମଶା ଏମିତିଆ କାମୁଡ଼ୁଛନ୍ତି, ତା ମାନେ ଭୟାବହ, ମାନେ କାମୁଡ଼ି ମାନେ ପାଦ କୁଣ୍ଡେଇ କୁଣ୍ଡେଇ ଅବସ୍ଥା ଢିଲା। ଛୋଟ ପିଲାମାନେ ବହୁତ ଅସୁବିଧା ରହୁଛନ୍ତି। ଆଉ ମେନ୍ ହେଲା ଅଳିଆ ଆଉ ଆପଣଙ୍କର ନଳା ଯେଉଁ ପାଣି ଜମା ରହୁଛି। ଅବିକା ଦେଖନ୍ତୁ ବର୍ଷା ଇଏ ଯେଉଁ ଆସିଲାଣି, ଯେଉଁ ଆପଣଙ୍କ ଏ କ'ଣ ଯେଉଁ କୁହନ୍ତି କଳା ବେଶୀ ପାଇଁ, ଦେଖନ୍ତୁ ବର୍ଷା ଆରମ୍ଭ ହେଇଗଲାଣି, ପୁଣି ଏସବୁ ମଶା ସବୁ ପୁଣି କ'ଣ ଘର ଭିତରେ ପଶିବେ। ହେଲା ମଶା ଯେଉଁ ଆପଣଙ୍କର ସ୍ପ୍ରେ ହେଉଛି ତାକୁ ଟିକେ ଅଧିକା କରନ୍ତୁ, ନଳା ନଳୀ ଟିକେ ସଫା କରାନ୍ତୁ। ଗଭର୍ଣ୍ଣମେଣ୍ଟଠୁ ମୁଁ ଅପିଲ କରୁଛି କଟକବାସୀ ପାଇଁ କେମିତି ଏଇ ପଦକ୍ଷେପ ନେଲେ ଟିକେ ମଶା, କାହିଁକି ଏଇ ଯେଉଁ ଗୁଡ୍ ନାଇଟ୍ ବି ଦିନ ବେଳେ ଲଗେଇଲେ ବି ଗୁଡ୍ ନାଇଟ୍ ଆଉ ଆଜ୍ଞା କାମ କରୁନି, ଏ ମଶା ବି ହାଇଟେକ୍ ହେଇଗଲେଣି। ତ ତା ପାଇଁ ଗୋଟେ କିଛି ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଉ କି କୋଉ ଗୋଟେ ମାନେ ମେଡିସିନ ହଉ, ଯୋଉ ଯାହା ବି ଟିକେ ଛିଡ଼କାव କରି ଯେମିତି ଲୋକଙ୍କୁ କିଛି ଅସୁବିଧା ନ ହଉ, ସେଇଟା କଲେ ଆମର କଟକବାସୀଙ୍କ ପାଇଁ ବହୁତ ଭଲ ହେଇଥାନ୍ତା।
ମଶା ତ ମଶା ଉପଦ୍ରବ ମାନେ କହିବାର ନାହିଁ। ମାନେ ଆଗେ ଯୋଉ ମାନେ ଯୋଉ ଧୂଆଁ ଦିଆହଉଥିଲା, ମଶା ଧୂଆଁ, ସେ ମଶା ଧୂଆଁ ତ ରେଗୁଲାର ଆଜିକାଲି ଦିଆହଉନି। ତାପରେ କ'ଣ ରାସ୍ତା ଉଚ୍ଚା ହେଇଗଲା ପରେ କ'ଣ ନାଳର ଇଏ ହେଇଗଲା, ପାଣି ସବୁ ଜମୁଛି, ନର୍ଦ୍ଦମା ପାଣି ନର୍ଦ୍ଦମା ସବୁ ଜମିକିନା ପୁରା ମଶା ବାହାରକୁ ବି ବାହାରି, ସବୁ ସ୍ଲାବ ପକେଇଲା ପରେ ସେ ବାହାରକୁ ବି ଆଉ ବାହାରି ପାରୁନାହାନ୍ତି ମଶା। ମଶା ଦିନ କଣ ରାତିରେ କଣ ଯେତେବେଳେ ଦେଖ ତାଙ୍କ ମଶାର ଉପଦ୍ରବ କିଛି କମୁନି। ଯାହା ଯାଇ ମ୍ୟୁନିସିପାଲିଟିରେ କହିଲେ ବି, ଯାହା କହିଲେ ବି ସେମାନେ ତ କଥା ଶୁଣୁନାହାନ୍ତି ଜମା। ଆମର କଥା ଆଦର ମାନେ ନ ଦେଖିଣା ଆମର ସବୁ ରହୁଛନ୍ତି। ମଶା ମାନେ କହିବାର ତା ପାଇଁ ବହୁତ ଲୋକ ସଫର ହଉଛନ୍ତି। ମଶା ମ୍ୟାଲେରିଆ ହଉଛି, ତାପରେ ମଶା ବି ତ ବହୁତ ମାନେ ପ୍ରକାର ଇନଫେକ୍ସନ ସବୁ।
ଦିନରେ କାମ କରୁଛି ମଶା ଲିକ୍ୱିଡ?
ନା, କିଛି ସେମିତି କାମ ଲିକ୍ୱିଡ ବି ସେଥିରେ ବି ବହୁତ ମିଶା ହଉଛି। ମାନେ ଯୋଉଟା ପିଓର ରହିବା କଥା ସେଥିରେ ତ ସବୁ କଣ କିରାସିନି ମିଶେଇକି ଅଧା ମାନେ ତାକୁ ଲିକ୍ୱିଡ ପୁରା ଡାଇଲ୍ୟୁଟ କରିଦଉଛନ୍ତି, ଯୋଉଟା କି ସେ କାମ କରୁନାହିଁ ପୁରା। ଏହିପରି ଭାବରେ ବହୁତ ସଫର ହଉଛନ୍ତି।
କେବଳ ସହରବାସୀ ନୁହନ୍ତି, ନିର୍ବାଚିତ ପ୍ରତିନିଧି ଯଥା ବିଭିନ୍ନ ୱାର୍ଡର କର୍ପୋରେଟର ମଧ୍ୟ ଏହି ସମସ୍ୟାକୁ ନେଇ ଚିନ୍ତିତ, କାରଣ ସେମାନେ ଉତ୍ତରଦାୟୀ ସ୍ଥାନୀୟ ବାସିନ୍ଦାଙ୍କ ପାଖରେ। ଏପଟେ କଟକ ମହାନଗର ନିଗମ ମେୟର କହୁଛନ୍ତି ଯେ କିଛି ଲୋକ ଅପପ୍ରଚାର କରୁଛନ୍ତି, ସହରରେ ସେଭଳି ମଶାଙ୍କର ଉପଦ୍ରବ ନାହିଁ। ସହର ଭିତରେ ଥିବା 150 ପୋଖରୀର ପୁନରୁଦ୍ଧାର ତଥା ନବୀନକରଣ ପାଇଁ ସିଏମ୍ସି ପକ୍ଷରୁ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ପୋଖରୀଗୁଡ଼ିକର ସଠିକ୍ ଢଙ୍ଗରେ ରକ୍ଷଣାବେକ୍ଷଣ ହେଲେ ମଶା କମିଯିବେ ବୋଲି କହିଛନ୍ତି ମେୟର। ସହର ଭିତରେ ଘର ନକରି ଖାଲି ଜମି ପକାଇଥିବା ଲୋକମାନେ ମଧ୍ୟ ମଶାଙ୍କ ସଂଖ୍ୟା ବୃଦ୍ଧି ପାଇଁ ଦାୟୀ। ଏମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିଦିଆଯିବା ଉଚିତ ବୋଲି କହିଛନ୍ତି ମେୟର। ସମସ୍ତ ୱାର୍ଡରେ ଟିଫା ମେସିନ୍ ଦିଆଯାଇଛି, ନାଳ ନର୍ଦ୍ଦମାରେ ମଶା ତେଲ ପକାଯାଉଛି, କିନ୍ତୁ ମଶା ତେଲର ମାନକୁ ଆହୁରି ବୃଦ୍ଧି କରିବା ଦରକାର ବୋଲି କହି ସରକାରଙ୍କ ମୁଣ୍ଡରେ ଦୋଷ ଲଦି ଦେଇଛନ୍ତି କଟକ ମେୟର। ମ୍ୟାଲେରିଆ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗରେ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କାହିଁକି କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି କଟକ ମେୟର।
ଆପଣ ଦେଖନ୍ତୁ, କଟକ ସହରରେ ସବୁ ଡ୍ରେନ୍କୁ ବର୍ତ୍ତମାନ ସ୍ଲାବ୍ରେ କଭର କରିଦେଲେ। ସ୍ଲାବ୍ କଭର କରିବା ଦ୍ୱାରା ଆମେ ଯେଉଁ MLOL କିମ୍ବା ବିଟେକ୍ସ ଯେଉଁ ଔଷଧ ଗୁଡ଼ା ସିଞ୍ଚନ କରୁଥିଲୁ, ସେଇଟା ପର୍ଟିକୁଲାର ଆମେ କରିପାରୁନାହୁଁ। ତ ତାର ପର୍ଟିକୁଲାର ସିଷ୍ଟମକୁ ଆସିବାକୁ ହେଲେ ଆମକୁ ଲୋକ ସଂଖ୍ୟା ମଧ୍ୟ ବଢ଼େଇବା ଦରକାର। ଆପଣ ଦେଖନ୍ତୁ, ସିଡିଏରେ 1 କିଲୋମିଟର ଡ୍ରେନ୍ ଅଛି, ସର୍ଫେସ୍ ଡ୍ରେନ୍, କିନ୍ତୁ ଆଜି 9 ନମ୍ବରରେ ଦେଖନ୍ତୁ 19 କିଲୋମିଟର ଡ୍ରେନ୍ ଅଛି। ସେଠି ତିନିଟା ଲୋକ ଏନ୍ଏସ୍ସିପି ଦିଆହେଇଛି, ଆମକୁ ମଧ୍ୟ ତିନିଟା ଲୋକ ଦିଆହେଇଛି। ତେଣୁ ଜିଓଗ୍ରାଫିକାଲି ଭୌଗୋଳିକ ସ୍ଥିତିକୁ ଦେଖିଲେ ଡ୍ରେନ୍ର ପରିମାଣ, ଯେଉଁ ଡ୍ରେନ୍ ଅଧିକା ଅଛି ଯେଉଁ ୱାର୍ଡ଼ରେ, ଲୋକ ସଂଖ୍ୟା ସେଇ ଅନୁସାରେ ବଢ଼େଇବା ବି ଦରକାର। ବିଗତ 50 ବର୍ଷ ଭିତରେ ଦେଖନ୍ତୁ, ଲୋକ ସଂଖ୍ୟା ବଢ଼ୁନାହାନ୍ତି। ଏବଂ ଆଜି ଷ୍ଟେଟ୍ ଯେଉଁ ଏମ୍ଏଲ୍ ଅଏଲ୍ ୟୁଜ୍ କରୁଛି, ମୁଁ ତା ଉପରେ ଗୋଟିଏ କମେଣ୍ଟ ଦେବି, ସେ ଏମ୍ଏଲ୍ ଅଏଲ୍ର ଯେଉଁ କ୍ୱାଲିଟି ରହିବା କଥା ନା ନାହିଁ। ଯଦି ଏମ୍ଏଲ୍ ଅଏଲ୍ଟାକୁ ଡାଇରେକ୍ଟ ଇଣ୍ଡିଆନ୍ ଅଏଲ୍ରୁ ଆମେ ପରଚେଜ୍ କରିବା, ତା କ୍ୱାଲିଟି ନିଶ୍ଚୟ ଭଲ ରହିବ।
ଏଇଟା କିଛି ଲୋକ ଅପପ୍ରଚାର କରୁଛନ୍ତି। ମଶାର ଡେନ୍ସିଟିଟା ଗଭର୍ଣ୍ଣମେଣ୍ଟ ମାପୁଛି, ଆମେ 45 ଡେନ୍ସିଟି ଅଛି। ଏଇଟା କିନ୍ତୁ ଅସମ୍ଭବ କରୁଛି। ଯେଉଁମାନେ କିଛି ଅପପ୍ରଚାର କରନ୍ତି, ତାଙ୍କ ସଂଖ୍ୟା ଜଣେ ଦୁଇ ଜଣ ଅଛନ୍ତି, ସେମିତି ତାଙ୍କର କିଛି ଭଲ କଥା ଦେଖାଯାଏ ନା। ଏକରେ ମଶା ପାଇଁ ଗୋଟେ ବଡ଼ ବ୍ୟୟ ବରାଦ ଅଛି। ଆମେ ରାଜ୍ୟ ସରକାର ରେକମେଣ୍ଡ କରୁଛୁ। 150 ପୋଖରୀ ଅଛି, ତା ରିନୋଭେସନ ପାଇଁ ବ୍ୟୟ ବରାଦ ନ କଲେ ମଶାକୁ ଆମେ ଦୂର କରିବା ବହୁତ କଷ୍ଟ। ଆମେ ପୋଖରୀ ଗୁଡ଼ା ସଫା ହେବା ଦରକାର। ସେଇଟା ପୋଖରୀ ଦଳ ଗଡ଼ିଆ ପୋଖରୀ ମଶା ତିଆରି କରିବାରେ ଗୋଟେ ବଡ଼ ମାଧ୍ୟମ ହେଉଛି। ତା ଛଡ଼ା ଟିକେ ସ୍ୱାସ୍ଥ୍ୟ ବିଭାଗକୁ ମ୍ୟାଲେରିଆ ଡିପାର୍ଟମେଣ୍ଟର ଲୋକ ନାହାନ୍ତି, ଟିକେ ମ୍ୟାନ୍ ପାୱାର ରାଜ୍ୟ ସରକାର ବଢ଼ାଇବା ଦରକାର, ତେଲ ସଂଖ୍ୟା ବଢ଼ାଇବା ଦରକାର, ଭଲ ତେଲ ପୁରା ଟେଷ୍ଟ କରିକି ଭଲ ତେଲ ପଠାଇବା ଦରକାର। ଯଦି ରାଜ୍ୟ ସରକାର ଏସବୁ ଜିନିଷରେ ସାହାଯ୍ୟ ନ କରିପାରିବ, ମ୍ୟୁନିସିପାଲିଟି ଏକକ କାଳିଆକୁ ମୁକାବିଲା କରିପାରିବ ନାହିଁ। ନା, ଯେଉଁ କ୍ୱାଲିଟି ଦେଉଛନ୍ତି ଆଠୁ ଆହୁରି କିନ୍ତୁ ହାୟର କ୍ୱାଲିଟି ଆସିପାରିବ। ଲାବୋରେଟୋରୀ ସବୁବେଳେ ଟେଷ୍ଟ ହେବା ଦରକାର, ପ୍ରତି ମାସରେ ଟେଷ୍ଟ ହେବା ଦରକାର, ପ୍ରତି 15 ଦିନରେ ଟେଷ୍ଟ ହେବା ଦରକାର, କେଉଁ କେଉଁ ଜିନିଷ ଅଛି, କ୍ୱାଲିଟି କେତେ ଅଛି। ଆମେ ତାହେଲେ ଯେଉଁ ଅଧିକାରୀମାନେ ତାକୁ ଡିଲ୍ କରୁଛନ୍ତି, ଆମେ ତାଙ୍କ ଉପରେ ପଦକ୍ଷେପ ବି ନେଇପାରନ୍ତୁ। ଏ କ୍ଷେତ୍ରରେ କିଛି ସହଯୋଗ ଦରକାର ରାଜ୍ୟ ସରକାର, ନହେଲେ ସମସ୍ୟା ଆଗକୁ ଯାଇପାରିବ ନାହିଁ। ଅର୍ଥ ଦରକାର, ମ୍ୟାନ୍ ପାୱାର ଦରକାର ଏବଂ ଆମେ ତାହେଲେ ଆକୁ ଆଉ ଟିକେ ଅଧିକା ନିୟନ୍ତ୍ରଣକୁ ଆଣିପାରିବୁ।
କଟକ ସହର ସହିତ ଦହିବରା, ଭାଇଚାରା ଭଳି ଶବ୍ଦ ଯୋଡ଼ି ହୋଇଥିବାରୁ ବହୁତ ଖୁସି ଲାଗେ ସତ, କିନ୍ତୁ ମଶା ଶବ୍ଦଟି ମଧ୍ୟ ଦଶନ୍ଧି ଦଶନ୍ଧି ଧରି ଏହି ସହରର ପରିଚୟ ସହିତ ଯୋଡ଼ି ହୋଇଯାଇଛି, ଯାହା ସହରବାସୀଙ୍କ ପାଇଁ ସତରେ ବହୁତ କଷ୍ଟଦାୟକ। କଟକରୁ ଭିଡିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।